ପୋଖରୀ, ଯେଉଁଟାକି ଆମ୍ବିଳି ଝରଣା ଆସିକି ଯେଉଁ ଏଇ ପୋଖରୀରେ ପଡ଼େ। ଏଇ ପୋଖରୀ ପରୀକ୍ଷା କରିକି ଦେଖିବାକୁ ବି ମଧ୍ୟ କହିଲେ ଯେ ଏଇ ଜାଗାରେ ଗାଧେଇଲେ ସମସ୍ତ ପ୍ରକାର ଚର୍ମ ରୋଗ ମଧ୍ୟ ଭଲ ହେଇଯାଏ ବୋଲି।
100 ବର୍ଷ ହବ ଏ ମନ୍ଦିର ହେବାର। ଲୋକନାଥ ବୋଲେ ଆପଣଙ୍କର ଦେହରେ ଯୋଉ ଚର୍ମ ରୋଗ ଥିବ, କାଛୁ କୁଣ୍ଡିଆ ଏମିତି ଯୋଉ ଥିବ, ଏସବୁ ପଳେଇବ।
କୋଉଟା? ଲୋକନାଥେଶ୍ୱର ସ୍ୱାମୀ, ଆମ୍ବିଳି ଝରଣା। ତ ମୁଁ ଏଇଠି ଦେଖାଉଛି ବାବାଙ୍କର ମନ୍ଦିର ଭିତର ଦୃଶ୍ୟଟା କିଛିଟା। ଆମ୍ବିଳି ଝରଣା ଏଇ ଜାଗାରୁ ବାହାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ବାବା ଲୋକନାଥେଶ୍ୱର ମନ୍ଦିରରେ, ଯେଉଁଠି ଆମ୍ବିଳି ଝରଣା ବାହାରିଛି। ତ ଏବେ ଯିବା ମନ୍ଦିର ପୁରା ବୁଲିକି ଦେଖିବା, ଆଉ କେଉଁ ଜାଗାରୁ ଯେଉଁ ଝରଣା ବାହାରିଛି ସେ ଜାଗାଟାକୁ ମଧ୍ୟ ଦେଖିବା, ଆଉ ଟ୍ରାଏ କରିବା ଯଦି କେହି ଏଇ ପାଖରେ ଥିବ ତ ତାଙ୍କ ସହ ବି କିଛି କଥା ହେଇକିରି ଜାଣିବାକୁ ଚେଷ୍ଟା କରିବା ଏଇ ଜାଗା ବିଷୟରେ। ତ ଚାଲନ୍ତୁ। ଆପଣଙ୍କ ନାଁଟା?
ହରିହର ପ୍ରଧାନ।
ଆପଣଙ୍କ ନାଁ?
ସଞ୍ଜୟ କୁମାର ପ୍ରଧାନ।
ସଞ୍ଜୟ କୁମାର ପ୍ରଧାନ। ତ ଆକ୍ଚୁଆଲି ଯେଉଁ ଝରଣାର ଆମ୍ବିଳି ଝରଣା କ'ଣ ପାଇଁ ହେଇଛି କିଛି କହିପାରିବେ? ମାନେ ତାର ପାଣି ଖଟା ନା କ'ଣ, କେଉଁ ଯୋଗୁଁ ତାର?
ଏଇଟା ହେଉଛି ମହାଦେବ, ଲୋକନାଥେଶ୍ୱର ମହାଦେବ। ଏଠି ଗ୍ରାମ ଦେବତୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି, ଆଉ ହନୁମାନ ମନ୍ଦିର ଅଛନ୍ତି, ସାବିତ୍ରୀ ମନ୍ଦିର, ସତ୍ୟବାନ ସାବିତ୍ରୀ ମନ୍ଦିର ଅଛନ୍ତି। ଏଠି ଆମର ପ୍ରାୟ 20 ବର୍ଷ ହେଲା ଅଷ୍ଟପ୍ରହର ନାମଯଜ୍ଞ ହେଉଛି ଜାଗର, ଶିବରାତ୍ରି ଉପଲକ୍ଷେ।
ମାନେ ଜାଗର 20 ବର୍ଷ ହେଲାଣି?
20 ବର୍ଷ ହେଲାଣି। ପ୍ରାୟ 5-7 ହଜାର ଲୋକ ପାଇଁ ବ୍ୟବସ୍ଥା ହେଉଛି, ଖାଇବା ପିଇବା କରୁଛନ୍ତି।
ସେଇଟା
ପ୍ରାୟ 100 ବର୍ଷ ହବ ଏ ମନ୍ଦିର ହେବାର, ଲୋକନାଥେଶ୍ୱର ମନ୍ଦିର ହେବାର ପ୍ରାୟ 100 ବର୍ଷ ହବ। ଏଇଟା ରଜା କରିଥିଲେ ଆଉ ବ୍ରାହ୍ମଣମାନଙ୍କୁ ଦେଇଥିଲେ।
କୋଉ ରଜା କରିଥିଲେ?
ଏଇଟା ଆମର ଭଞ୍ଜ ରଜା କରିଥିଲେ।
ଭଞ୍ଜ ରଜା।
ପ୍ରାୟ 100 ବର୍ଷ ତଳର କଥା। ଆଉ ଏଇଟା ବ୍ରାହ୍ମଣମାନଙ୍କୁ ଦେଇଥିଲେ। ତାଙ୍କ
ସେ କରିବା ପରେ ବ୍ରାହ୍ମଣମାନଙ୍କୁ ଦେଇ ଦେଇଥିଲେ।
ବ୍ରାହ୍ମଣମାନଙ୍କୁ ଦେଇଥିଲେ ପୂଜା କରିବା ମିଳିକିରି।
ଆଚ୍ଛା।
ଏ 40 ଭରଣ ପ୍ରାୟ ଜମି ମଧ୍ୟ ତାଙ୍କ ପାଇଁ ଅଛି। ଏଇଠି ଝରଣାରେ ଆମର ପଞ୍ଚାୟତ ତରଫରୁ, ସରକାରଙ୍କ ତରଫରୁ କିଛି ଅନୁଦାନ ଆସିକିରି ଉନ୍ନତି ଚାଲିଛି। ଆଉ ଇଏ ପାଣି ସବୁବେଳେ ଖଟା, ଆମ୍ବିଳି, ମାନେ ତୋରାଣୀ ଯେମିତି ପିଇବ ଖରା ଦିନେ ସେମିତି ଖଟା। ଆଉ ଏଇଠି ଯଦି ଗାଧେଇବେ ଆପଣ, ଯଦି ମାସକୁ ଥରେ ଆସି ଗାଧେଇବେ ବୋଲେ ଆପଣଙ୍କର ଦେହରେ ଯୋଉ ଚର୍ମ ରୋଗ ଥିବ, କାଛୁ କୁଣ୍ଡିଆ ଏମିତି ଯୋଉ ଥିବ, ଏସବୁ ପଳେଇବ। ଔଷଧ ଖାଇବା ଦରକାର ନାହିଁ। ଏ ପୋଖରୀ ଭିତରେ ଗାଧେଇବ, ତଳପଟେ ଗାଧେଇବେ, ଉପର ପଟେ ଲୋଡ଼ା ନାହିଁ। ତଳପଟେ ହଁ, ତୁଠ ଗୁଡ଼ାକ ଅଛି, ସେଠି ଗାଧେଇବେ ବୋଲେ ଆପଣଙ୍କର କାଛୁ କୁଣ୍ଡିଆ ମଧ୍ୟ ସବୁ ପଳେଇବ।
ମାନେ ସେଇ ପାଖରେ? ଯାହା ବି ଚର୍ମ ରୋଗ ସବୁ
ଚର୍ମ ରୋଗ ସବୁ ଭଲ ହେଇଯିବ। ଏଇଟା ସ୍ୱାଭାବିକ କଥା, ଆପଣ ପରୀକ୍ଷା କରି ନେଲେ ମଧ୍ୟ। ସେ ଯୋଉ ବାହାରୁଛି, ଏଇ ଯୋଉ ଏଇଟା ରାମଚଣ୍ଡୀ ମନ୍ଦିରଟା, ଏଇଟା ଏଇଠୁ ବାହାରିକି ଯାଉଛି, କିନ୍ତୁ ଶିବ ମନ୍ଦିର ପାଖରୁ ମଧ୍ୟ ବାହାରୁଛି।
ମନ୍ଦିର
ଏ ତ ଏଇ ଭାମିଶାଳୀରେ ଯୋଉ 1500 ଭରଣ ଜମି ଅଛି, କେବଳ ଖରାଦିନିଆ ବେଉସା 500 ଭରଣ ଜମି କରୁଛନ୍ତି, ତରୁ, କାକୁଡ଼ି, ଭେଣ୍ଡି, ଜହ୍ନି।
ଆଚ୍ଛା ଆଚ୍ଛା, ଏଇ ଝରଣା ଯୋଗୁ?
ଏଇ ଝରଣା ପାଣିରେ ଆଜ୍ଞା।
500 ଭରଣ।
500 ଭରଣ, ପ୍ରାୟ 100 ଏକର ଜମି କେବଳ କରୁଛନ୍ତି ଆମ୍ବିଳି ଝର ପାଣିରେ ବେଉସା।
ଆଚ୍ଛା। ଆଉ ଗୋଟେ ମୁଁ ଶୁଣିଥିଲି ଯେ ମାନେ ଯୋଉ ଆମର ଯୋଉ ଇଏ ବୁଦ୍ଧ ଖୋଲରୁ ଯୋଉ ଝରଣା ଅଛି, ସେଇ ଝରଣାରୁ ଏଇ ଝରଣା?
ନାଇଁ ନାଇଁ ନାଇଁ, ସେ ଝରଣା ପାଣି ଦେଖନ୍ତୁ, ସେ ଝରଣା ପାଣି ଖରାଦିନେ ରହିଯାଉନି, ଶୁଖି ଯାଉଛି।
ଶୁଖି ଯାଉଛି।
ଖରାଦିନେ ପାଣି ତଳକୁ ଆସୁନି, ପୁରା ଶୁଖି ଯାଉଛି ଖରାଦିନ।
ସେ ମାନେ ସେଇ ପାଣି ପଡୁନି ଏତେ? ଆଚ୍ଛା ଆଚ୍ଛା।
କିନ୍ତୁ ଏ ପାଣି ଖରାଦିନେ ବେଉସା ପ୍ରାୟ 500 ଭରଣ ଲୋକେ କରୁଛନ୍ତି ଏ କେବଳ ଏଇ ପାଣିଟାରେ। ଆଉ ଯୋଉ କୁଣ୍ଡ ହେଇଛି, ସବୁବେଳେ ଏତିକି ପାଣି ଝରଣାରେ ରହିକିରି ଏକା ଯାଉଛି।
ସବୁ ମାନେ କମିବାର ନାହିଁ କି ବଢିବାର ନାହିଁ?
ନାଇଁ, କମିବାର ନାହିଁ, ବଢିବାର ନାହିଁ। ନାଇଁ, ବର୍ଷା ଦିନ ଟିକେ ବଢୁଛି ପାଣିଟା, କିନ୍ତୁ ଖରାଦିନେ ସେମ୍ ପାଣି।
ସେଇ ସେତିକି।
ଗରମ ଗଛଟା ଅଛି, ଏ ଯୋଉ ଶାଗୁଆଣୀ ଗଛ, ତାପରେ ଯୋଉ ଅଛି ସେଟା ବଟ ବୃକ୍ଷଟା, ବର ନୁହଁ ସେଟା, ମାନେ ବଟ, ବର ଗଛ ନୁହଁ, ବଟ।
ବର ଗଛ ନୁହଁ, ବଟ ବୃକ୍ଷ।
ସେଇଟା ମଧ୍ୟ ଆମର ପାଢ଼ୀ ଜଣେ ପ୍ରତିଷ୍ଠା କରିକିରି ତା ପିଢ଼ ପିଢ଼ କରିଥିଲେ।
ସେଇ ଗଛଟାକୁ ହିଁ ପ୍ରତିଷ୍ଠା କରିକିରି ପୁରା ପିଢ଼।
ହଁ, ତାର ଓହଳ ନାହିଁ। ଏ ଯୋଉ ବରଗଛରେ ଏଇଟା ଦେଖନ୍ତୁ, ଏଇଟା ବରଗଛ ହେଲା, ତାର ଓହଳରେ ଏଇଟା ଗଛ ହେଇଗଲା। ଏଇ ଓହଳ ଗୁଡାକ ମାଳୁଛି, ଯୋଉ ଓହଳ ଗୁଡା ପଡୁଛି, ତାର ଓହଳ ନାହିଁ ବଟ ଗଛର। ମାନେ ପୁରୀ ବଟ ଗଛ ଦେଖୁଛନ୍ତି ତ, ଇଏ ବଟ ଗଛ ସେଇଟା ଏ ବଟ ଗଛ।
ସେମ୍ ପୁରା ଏଇ ଗଛ ବି ପୁରା ପୂଜା ହଉଛି ନା ଏଇଠି ପୁରା? ନା 1 କିଲୋମିଟର ମାନେ ଭୀମଶାଳୀର ଗାଁ ପଛପଟେ ଅଛି ମନ୍ଦିରଟା ନାଇଁ କି?
1 କିଲୋମିଟର। ଭାମିଶାଳୀର ଆଗରେ ଅଛି ମନ୍ଦିରଟା।
ଆଗରେ ଏଇଟା?
ଭାମିଶାଳୀର ଉତ୍ତର ଦିଗରେ ଅଛି ମନ୍ଦିର।
ଜାଣିବାର।
ଆଉ ଯଦି ଜାଣିବାକୁ ଅଛି, ଆପଣ ପ୍ରକୃତ ଜାଣିବାକୁ ଅଛି, ରାତିରେ ଆସିବେ, ଦେଖିବେ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ।
ରାତିରେ ମାନେ କେହି କେତେ କରିଛନ୍ତି ନା କଣ?
ନିଜେ କରିଛି ମୁଁ।
ଆପଣ ନିଜେ କରିଛନ୍ତି?
ନିଜେ କରିଛି ମୁଁ। ଆମର ଏଇ ପୂଜାରୀ, ମନ୍ଦିରର ମୁଖ୍ୟ ପୂଜାରୀ, ସେ ମଧ୍ୟ କରିଛି। ଏମିତି ଗୋଟେ ଭୁଲବଶତଃ ଆମେ ପଳେଇ ଆସିଲୁ।
ମାନେ କେତେ ରାତି କଣ ନା?
ଏ ରାତି 10ଟା 11ଟା ବେଳକୁ ପଳେଇ ଆସିଲୁ, ଭୁଲବଶତଃ ଗୋଟେ ପଳେଇ ଆସିଲୁ। ପଳେଇ ଆସିକି ଭଗବାନଙ୍କୁ ଦେଖିଦେଲୁ। ଆଉ କଣ ସେପଟେ ଆଉ ଯିବାକୁ ରାସ୍ତା ତ ନାହିଁ, ମହାପ୍ରଭୁଙ୍କର ଆଗ ବାଟେ ଯିବାକୁ ପଡ଼ିଲା। ଏମିତି ଆଉ।
ଦର୍ଶନ ହେବ। ତାପରେ ଗୋଟେ ତଳ ଦିନେ, ଅଳ୍ପ ଦିନ ତଳେ ଗୋଟେ ଝିଅ ପିଲା ଉପର ତୁଠରେ ଆସିକି ଗାଧେଇ ପକେଇଲା।
ଉପର ତୋଟ ମାନେ ଏଇପଟେ?
ଉପର ତୁଠ, ହଁ, ଏପଟେ। ଗାଧେଇ ପକେଇଲା।
ମନ୍ଦିର ପଟ।
ମନ୍ଦିର ଗାଧେଇଲା ପରେ ତାକୁ ଦେଖେଇଲେ ଗୋଟେ ଏଇଟା ବଡ଼ ଭୟଙ୍କର ମୂର୍ତ୍ତି ଗୋଟେ ଦେଖେଇଲେ। ମାନେ ସପ୍ତଫେଣା ଏମିତି ଗୋଟେ ମୂର୍ତ୍ତି ତାଙ୍କୁ ଦେଖାଗଲା। ସେ ଆଉ କ'ଣ ଗାଧେଇବ, ଚିଡ଼ଚିଡ଼ା ପାରିକି ସିଆଡ଼େ ସେ ବିଲମାଳ ଆଡ଼ିକି ପଳେଇଛି ସେ ପବନ ବେଗରେ, ଆଉ କହିହେବନି। ଅଛନ୍ତି ଏଇଠୁ ଶିବରାତ୍ର 4 ଦିନ ଥିବ, ଏଗୁଡ଼ା ସବୁ ସଫାସୁତୁରା କରିଦେବେ।
ଭଗବାନଙ୍କର ମାନେ ଇଏ ରାସ୍ତାଟା ଅଛି। ଏପଟେ ରାସ୍ତା ଅଛି ମନ୍ଦିରକୁ। ଏଇଟା ନାମ ମଣ୍ଡପ। ଏଠି ଲେଖା ବି ହେଇଛି, ଲୋକନାଥେଶ୍ୱର ସ୍ୱାମୀ, ଆମ୍ବିଳି ଝରଣା, ଭୀମସ୍ୟାଳି। ମନ୍ଦିର ଏବେ ବନ୍ଦ ହେଇଯାଇଛି। ତ ମୁଁ ଏଇଠି ଦେଖାଉଛି ବାବାଙ୍କର ମନ୍ଦିର ଭିତର ଦୃଶ୍ୟଟା କିଛିଟା ଦେଖେଇ ଦେଉଛି ମୁଁ। ପ୍ରକୃତରେ ଏବେ ଦେଖିବା ଖାଲି କୋଉ ଜାଗାରୁ ଯୋଉ ଝରଣାଟା ବାହାରିଛି। ଏଇ ଜାଗାରୁ ବାହାରୁଛି ପ୍ରକୃତରେ ମାନେ ପାଣିଟା। ଆମ୍ବିଳି ଝରଣା ଏଇ ଜାଗାରୁ ବାହାରିଛି। ଏଇ ରାସ୍ତା ଦେଇକି ଏଇପଟେ ହେଇକି ସେଇ ପୋଖରୀରେ ଯାଇକି ପଡୁଛି। ତ ଲୋକମାନେ ବି ଏଇଠି ଗାଧଉଛନ୍ତି। ଆଉ ପୁରା ଟୋଟାଲ ମନ୍ଦିରଟା ବହୁତ ବଢ଼ିଆ ବନେଇଛନ୍ତି ନା, ପରିବେଶଟା ବି ବହୁତ ଭଲ ଅଛି। ଖାଲି ମେନ୍ ହେଲା ଗୋଟେ ଭଲ ଗଛଟି ଯଦି ମଝିରେ ଥାନ୍ତା ତ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଏଇଠି ବି ଗୋଟେ ମନ୍ଦିର ଅଛି। ଏଠି କେତେ ସୁନ୍ଦର ପୁରା କି ବନେଇଛନ୍ତି ପୁରା ଶିବଙ୍କ ମୂର୍ତ୍ତିକୁ। ନାଁଟା ଗୋଟେ କ'ଣ ଲେଖା ହେଇଛି ପଢ଼ିଦେବା। ସୋନୁ ଆର୍ଟ ନମ୍ବର ମଧ୍ୟ ଦିଆହେଇଛି। ଯଦି କାହାକୁ ଆର୍ଟ ଯଦି କରିବାର ଅଛି କେଉଁଠି, ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଶ୍ରୀ ଶ୍ରୀ ସତ୍ୟବାନ ସାବିତ୍ରୀ ମନ୍ଦିର। ଏଇଟା ହେଉଛି ସତ୍ୟବାନ ସାବିତ୍ରୀ ମନ୍ଦିର। ବହୁତ ଗୁଡ଼ାଏ ମନ୍ଦିର ଏ ଭିତରେ ଅଛି। ମନ୍ଦିର ଉପରେ ଦୀପ ଲଗାନ୍ତୁ ନାହିଁ। ଏଇଟା ବୋଧେ ପାକଶାଳା, ରୋଷେଇ ଘର, ରୋଷେଇ ଗୃହଟା ବୋଧେ। ଆଉ ଏଇଟା ହେଉଛି ମା ରାମଚଣ୍ଡୀଙ୍କର ମନ୍ଦିର। ଆହୁରି ଗୋଟେ କ'ଣ ବନା ଚାଲିଛି ସେଇପଟେ ମଧ୍ୟ, କ'ଣ ଗୋଟେ ମନ୍ଦିର ବନା ହେଇଛି, ଆହୁରି କଲରିଂ ହେଇନି ସେଇଟା। ମାନେ ମନ୍ଦିରଟା ଆକ୍ଚୁଆଲି ତଳେ ଅଛି ନା, ନାଇଁ କି? ମାଟି ଲେଭେଲ ବହୁତ ତଳେ ଅଛି। ଦେଖୁନ କେତେ ତଳେ ଅଛି। ଜାଗାଟା ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି, କିନ୍ତୁ ଗୋଟିଏ କ'ଣ ଯେ ଗଛଟି ଖାଲି ଥାନ୍ତା ଏଇ ପାଖରେ ଗଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା ନା କ'ଣ ଯେ? କଥା ହେଲି ଏଇ ଗାଁର ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ, ତ ସେ କହିଲେ ଯେ ଏଇଟା ହେଉଛି ସେଇ ପୋଖରୀ ଯେଉଁଟାକି ଆମ୍ବିଳି ଝରଣା ଆସିକି ଯେଉଁ ଏଇ ପୋଖରୀରେ ପଡ଼େ। ଏଇ ପୋଖରୀରୁ ସବୁ ନାଳ କେନାଳରେ ସବୁ ଯାଏ। ଆଉ ସେଇ ଯେଉଁ ଜାଗାରେ ଦେଖେଇଲେ, ସେଇ ଜାଗାରେ ଆପଣ ଗାଧେଇ ପାରିବେ। ଆଉ ଏଇଟା ସତ କଥା ଯାହା ମୁଁ ଶୁଣିଥିଲି, ଯେଉଁ କହୁଛନ୍ତି, ସେ ନିଜେ ପରୀକ୍ଷା କରିକି ଦେଖିବା ବି ମଧ୍ୟ କହିଲେ ଯେ ଏଇ ଜାଗାରେ ଗାଧେଇଲେ ସମସ୍ତ ପ୍ରକାର ଚର୍ମ ରୋଗ ମଧ୍ୟ ଭଲ ହେଇଯାଏ ବୋଲି। ତ ଏବେ ପୁରା ସମସ୍ତ ଏରିଆ ଏବେ ପୁରା ବୁଲିକି ଦେଖି ସାରିଲି। ତ ଏବେ ପୋଖରୀ ମଧ୍ୟ ଦେଖେଇଲି, ଆମ୍ବିଳି ଝରଣା ପୋଖରୀ, ଆଉ ଯେଉଁଠୁ ଯେଉଁ ଜାଗାରୁ ବାହାରିଛି ଝରଣା ସେଇ ଜାଗାଟା ବି ଦେଖେଇଲି, ଆଉ ମନ୍ଦିର ବି ପୁରା ଦେଖିଲି, ଆଉ ପୁରା ସମସ୍ତ ଏରିଆ ମଧ୍ୟ ପୁରା ଅଛି ପୁରାପୁରି ଏଇଠି। ଏଇଠି ପୁରା ସମସ୍ତ ଏରିଆ ମଧ୍ୟ ଅଛି। ଏଇଟା ହେଉଛି ସେଇ ପୋଖରୀ, ଯେଉଁ ପୋଖରୀ କଥା ମୁଁ କହୁଥିଲି, ଯେଉଁଠି ଗାଧେଇବା ଦ୍ୱାରା ଯେଉଁ ଆମର ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୁଏ ବୋଲି। ତ ଫ୍ରେଣ୍ଡସ୍, ଏବେ ପୁରା ସମସ୍ତ ମନ୍ଦିର ଆଉ ସମସ୍ତ ଏରିଆ ମଧ୍ୟ ବୁଲିକି ଦେଖି ସାରିଲେ, ଆଉ ଏଠାର ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ କଥା ବି ହେଲେ, ବହୁତ ଭଲ ଲାଗିଲା। ତ ଏବେ ସମୟ ହେଇଯାଇଛି ବାହାରିବା। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ଆଉ ଯଦି ବହୁତ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ନିଜ ବନ୍ଧୁ ପରିଜନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆଗକୁ ଯାହା ବି ମୋର ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ରଖୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।